ନମସ୍କାର, ଧରିତ୍ରୀ ଅପରାହ୍ନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶେଷ ହେଲା ଦେଶରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ସ୍କାନରରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍। ଆସନ୍ତା 4 ତାରିଖରେ ଗଣତି। ଆସିଲା ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ। ଏନଡିଏ ମେଣ୍ଟକୁ ବହୁମତ। 543 ଲୋକସଭା ଆସନରୁ 371 ଆସନ ହାତେଇ ସରକାର ଗଢ଼ିବ ଏନଡିଏ। ମୋଟ 7 ପର୍ଯ୍ୟାୟ ଭୋଟରେ ଆଗାମୀ 5 ବର୍ଷ ପାଇଁ ଜନତା ଏନଡିଏ ସପକ୍ଷରେ ମତ ଦେଇଥିବା ପ୍ରକାଶ। ପଞ୍ଜାବରେ ଟ୍ରେନ୍ ଦୁର୍ଘଟଣା। ଦୁଇ ମାଲଗାଡ଼ି ସହ ଧକ୍କା ହେଲା ପାସେଞ୍ଜର ଟ୍ରେନ୍। ଦୁଇ ଲୋକୋ ପାଇଲଟଙ୍କ ସମେତ ବହୁ ଯାତ୍ରୀ ଆହତ। ରବିବାର ଭୋର 3:30ରେ ଫତେହଗଡ଼ ସାହିବରେ ଦୁର୍ଘଟଣା ଘଟିଥିବା ସୂଚନା। ବାହାନାଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା ଏକ ବର୍ଷ। ଏକା ସାଙ୍ଗରେ ଘଟିଯାଇଥିଲା କରମଣ୍ଡଳ ସହ ତିନି ଟ୍ରେନ୍ ଦୁର୍ଘଟଣା। 288ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ସହ ପ୍ରାୟ 900ରୁ ଅଧିକ ଯାତ୍ରୀ ହୋଇଥିଲେ ଆହତ। ହେଲେ ଆଜି ବି ଜୀବନ୍ତ ସେହି କାଳ ରାତ୍ରିର ଲୋମଟାଙ୍କୁରା ଦୃଶ୍ୟ। ଆସନ୍ତା 3 ଜୁନରେ ଆକାଶରେ ମହାଜାଗତିକ ଘଟଣା। ଏକା ସାଙ୍ଗରେ ଛଅ ଗ୍ରହ କରିବେ ପରେଡ୍। ଉଦୟ ସୂର୍ଯ୍ୟଙ୍କ ନିକଟରେ ଦୃଶ୍ୟମାନ ହେବ ଏହି ବିରଳ ଦୃଶ୍ୟ। ନାସା ଜାରି କଲା ସତର୍କ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରବଳ ଗରମ ଓ ଗୁଳୁଗୁଳି ପରିବେଶ ମଧ୍ୟରେ ଆଜି ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନସ୍ଥ 42ଟି ବିଧାନସଭା ଆସନରେ ନିର୍ବାଚନ ଶେଷ ହୋଇଛି। ଏଥିରେ 65% ମତଦାନ ହୋଇଥିବା ଜଣାପଡ଼ିଛି। ଏବେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍। ଆସନ୍ତା 4 ତାରିଖରେ ହେବ ଗଣତି। ନିର୍ବାଚନରେ କିଏ ମାରିବ ବାଜି, କିଏ ପିନ୍ଧିବ ମୁକୁଟ, ତାକୁ ନେଇ ଏବେ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ସିସିଟିଭି ଜରିଆରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ନଜର ରଖାଯାଇଛି। ଏକ୍ଜିଟ୍ ପୋଲ୍ରେ ଏନଡିଏ ମେଣ୍ଟକୁ ବହୁମତ ପ୍ରକାଶ ପାଇଥିବା ସମସ୍ତ ପ୍ରାୟ ଏକ୍ଜିଟ୍ ପୋଲ୍ରେ ଏନଡିଏ ସରକାର ଗଢ଼ୁଥିବା ଦର୍ଶାଇଛନ୍ତି। ଦେଶରେ 543 ଲୋକସଭା ଆସନରୁ ଏନଡିଏ 371 ଆସନ ପାଉଥିବା ବିଭିନ୍ନ ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ଜଣାପଡ଼ିଛି। ଅନୁଷ୍ଠିତ ମୋଟ 7 ପର୍ଯ୍ୟାୟ ଭୋଟିଂରେ ଜନତା ଆସନ୍ତା 5 ବର୍ଷ ପାଇଁ ଏନଡିଏ ସପକ୍ଷରେ ମତ ଦେଇଥିବା ଏକ୍ଜିଟ୍ ପୋଲ୍ ପ୍ରକାଶ କରିଛି। ତେବେ ଆସନ୍ତା 4 ତାରିଖ ଦିନ ଗଣତିର ସ୍ପଷ୍ଟ ହୋଇଯିବ କେଉଁ ଦଳ କେତେ ଆସନ ପାଇବ। 8000ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସୂଚନା ଅନୁଯାୟୀ, ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ହୋଇଥିଲା। ଗତକାଲି ଶେଷ ତଥା ସପ୍ତମ ପର୍ଯ୍ୟାୟ ଭୋଟିଂ ସରିଛି। ଆସନ୍ତା 4 ତାରିଖରେ ଗଣତି ହେବ। ରବିବାର ଭୋର ପ୍ରାୟ 3:30ରେ ସରହିନ୍ଦ ରେଳ ଷ୍ଟେସନଠାରୁ କିଛି ଦୂରରେ ଥିବା ମାଧୋପୁର ଚୌକି ନିକଟରେ ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି। ଦୁଇ ମାଲଗାଡ଼ି ସହ ପାସେଞ୍ଜର ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଧକ୍କା ଯୋଗୁଁ ଏକ ମାଲଗାଡ଼ିର ଇଞ୍ଜିନ୍ ଓଲଟି ପଡ଼ିଥିଲା। ଏହା ଯୋଗୁଁ ପାସେଞ୍ଜର ଟ୍ରେନ୍ ସହିତ ମଧ୍ୟ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣ ଲୋକୋ ପାଇଲଟ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନାଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାକୁ ପୂରିଛି ବର୍ଷେ। 2 ଜୁନ 2023 ସନ୍ଧ୍ୟାରେ ଘଟିଥିଲା ଛାତିଥରା ଟ୍ରେନ୍ ଟ୍ରାଜେଡି। କେହି କିଛି ବୁଝିବା ଆଗରୁ କିଛି କ୍ଷଣ ମଧ୍ୟରେ ତିନୋଟି ଟ୍ରେନ୍ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 288ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 900ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସେହି କାଳରାତ୍ରିକୁ ପୂରିଛି ବର୍ଷେ, ହେଲେ ଆଜି ବି ଜୀବନ୍ତ ଅଛି ସେହି କାଳରାତ୍ରିର ଲୋମଟାଙ୍କୁରା ଦୃଶ୍ୟ। ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ରେଳବାଇର ଖଡ଼ଗପୁର ରେଳ ଡିଭିଜନ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲା ବାହାନାଗାଠାରେ ସନ୍ଧ୍ୟା 6ଟା 40ରେ ଘଟିଥିଲା ଦୁର୍ଘଟଣା। 2 ନମ୍ବର ଟ୍ରାକ୍ରେ ଯାଉଥିବା କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ପ୍ରଥମେ ଉକ୍ତ ଟ୍ରାକ୍ରେ ଥିବା ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ପାଖାପାଖି 17ଟି ବଗି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କ ସମେତ ବହୁ ନେତାମନ୍ତ୍ରୀ ଓ ରେଳ ବିଭାଗର ବରିଷ୍ଠ କର୍ମକର୍ତ୍ତା ପହଞ୍ଚିଥିଲେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଓଡ଼ିଶା ପୋଲିସ ସମେତ ସ୍ଥାନୀୟ ଅଞ୍ଚଳର ଶହ ଶହ ସ୍ୱେଚ୍ଛାସେବୀ 2 ଦିନ ଧରି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ରେଳ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୀର୍ଘ 2 ମାସ ଧରି ଯାତାୟାତ ଠପ୍ ହୋଇଯାଇଥିଲା।
ଜୁନ୍ 3 ରାତିରେ ଏବଂ 4 ଜୁନ୍ ସକାଳ ଆକାଶରେ ଏକ ଚମତ୍କାର ମହାଜାଗତିକ ଘଟଣା ଘଟିବ। ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖାଯିବ। ଏହା ଏକ ବିରଳ ଦୃଶ୍ୟ। ଛଅଟି ଗ୍ରହ ଏକ ଧାଡ଼ିରେ ଦେଖାଯିବେ। ଉଦୟ ସୂର୍ଯ୍ୟଙ୍କ ନିକଟରେ ଏହା ଦୃଶ୍ୟମାନ ହେବ। ଶନି ଏବଂ ଅର୍ଦ୍ଧଚନ୍ଦ୍ର ମଧ୍ୟରେ ଲାଲ ରଙ୍ଗର ମଙ୍ଗଳ ଦେଖାଯିବେ। ଏହି ଦୃଶ୍ୟ ଭୋର ପ୍ରାୟ 5ଟା ପୂର୍ବରୁ, ସୂର୍ଯ୍ୟୋଦୟ ପୂର୍ବରୁ ଦେଖିବାକୁ ମିଳିବ। ନାସା ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛି। ଏବେ ତ ସମୟ ସରିଛି। ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର। Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.